ଆଜି 12 ଘଣ୍ଟିଆ କରଞ୍ଜିଆ ଉପଖଣ୍ଡ ବନ୍ଦ। କରଞ୍ଜିଆରୁ ଡିଏଫ୍ଓ ଅଫିସ ସ୍ଥାନାନ୍ତର ପ୍ରତିବାଦରେ ପାଞ୍ଚପୀଢ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦରେ ଯଶୀପୁର, ରଣୁଆ, ଶୁକ୍ରୁଳି, କରଞ୍ଜିଆ, ଠାକୁରମୁଣ୍ଡା ବ୍ଲକ ସାମିଲ ହୋଇଛନ୍ତି। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏନ୍ଏଚ୍ 49 ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି 12 ଘଣ୍ଟିଆ କରଞ୍ଜିଆ ଉପଖଣ୍ଡ ବନ୍ଦ। କରଞ୍ଜିଆରୁ ଡିଏଫ୍ଓ ଅଫିସ ସ୍ଥାନାନ୍ତର ପ୍ରତିବାଦରେ ପାଞ୍ଚପୀଢ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦରେ ଯଶୀପୁର, ରରୁଆଁ, ଶୁକ୍ରୁଳି, କରଞ୍ଜିଆ, ଠାକୁରମୁଣ୍ଡା ବ୍ଲକ ସାମିଲ ହୋଇଛନ୍ତି। ତେବେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏନ୍ଏଚ୍ 49କୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି।